ନା କହିଲେ ମା?
ପ୍ରତିମା ସ୍ୱାଇଁ, ଯାଜପୁର ଜାରକା ଚଣ୍ଡିଖୋଲ।
କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି? ପ୍ରଭୁଙ୍କର ତ ବହୁତ କିଛି ଅନୁଭୂତି ଅଛି, କ'ଣ କହିବି। ମୋ ଦେହ ଖରାପ ହେଇଥିଲା, ମୋର ଗୋଟେ ଅପରେସନ୍ ହେଲା ମାସକର କଥା। ଆଉ ଅପରେସନ୍ ଟିକେ ଥିଲା, ଅସୁବିଧା ଥିଲା। ଯାହା ହଉ ଡାକ୍ତର ଭଲ କି ଅପରେସନ୍ ହେଇଗଲା ଭଲ। ଜଗନ୍ନାଥକୁ ଡାକିବାରୁ ଭଲରେ ଭଲରେ ଅପରେସନ୍ ହେଇଗଲା। ଆଉ ଯେଉଁ ଅସୁବିଧା ଥିଲା ସେ ବି ଦୂର ପ୍ରଭୁ କରିଦେଲେ। ଆଉ ଏଇସବୁ କଥା, ଆଉ କ'ଣ। ଆଉ ଜଗନ୍ନାଥଙ୍କୁ ଡାକିବାରୁ ଡାକୁଛି ଯେ ପିଲାମାନଙ୍କୁ ଟିକେ ଭଲରେ ରଖନ୍ତୁ। ଆଉ ପୁଅର ବି ଚାକିରି ଟିକେ ଅସୁବିଧା ଥିଲା, ସିଏ ବି ଠିକ୍ଠାକ୍ ହେଇଗଲା। ଆଉ କ'ଣ କହିବି? ଆଉ କାଲିଠାରୁ ଆସିଲୁଣୁ, ଠାକୁରଙ୍କ ପାଖରେ ଟିକେ ନେତ ଦେଲୁ। ପୁଅର ଟିକେ ଅସୁବିଧା ଥିଲା ଚାକିରି ପାଇଁ, ଠାକୁରଙ୍କୁ ଡାକିଥିଲି। ଆଉ ତାପରେ ଝିଅର ଟିକେ ଦୁଃଖ ଅଛି, ତାକୁ ମାଗିବାକୁ ଆସିଛି ଜଗନ୍ନାଥକୁ। ସେ ଜଗନ୍ନାଥ ନିଶ୍ଚିତ ପୂରଣ କରିବେ, କାହିଁକିନା ମୋର ଭରସା ଅଛି। ହଁ, ନିଶ୍ଚିତ ପୂରଣ କରିବା। ଶୀଘ୍ର ନହେଲେ ବି ଡେରିରେ କରିବେ, କିନ୍ତୁ ନହେଲେ ବି ଡେରିରେ କରିବେ, କିନ୍ତୁ ମୋର ବିଶ୍ୱାସ ଅଛି ଜଗନ୍ନାଥ ନିଶ୍ଚିତ କରିବେ ପୂରଣ। ଆଉ କ'ଣ କହିବି, ମୋର ତ ଏଇ ସବୁ ପିଲାଙ୍କ ପାଇଁ ଟିକେ ଦୁଃଖ। ଆଉ କ'ଣ, ପିଲା ଟିକେ ଖୁସିରେ ରହିଲେ, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ପିଲା ଟିକେ ଖୁସିରେ ରୁହନ୍ତୁ, ଆଉ ତାଙ୍କ ଦୁଃଖ ଦୂର ହେଇଯାଉ। ଆଉ
କାହିଁ ଆଉ ଟିକେ ସନ୍ଦେହ ଅଛି କି ମହାପ୍ରଭୁ ଦୁଃଖ ଦୂର କରିବେନି ବୋଲି?
ନା, କରିବେ ନିଶ୍ଚିତ।
କାହିଁ ତାହେଲେ କୁନ୍ଥେଇକିରି କହୁଛ ହୋଇଯାଉ ବୋଲି? ହବ ତ ଆଉ ହବ ତାଙ୍କୁ ବି।
ହେଇଗଲା, ଝିଅର ଟିକେ ହେବା।
ଗଲା, ପୁଅର ଯଦି ହେଇଗଲା ଆଉ ଝିଅର ଯିବା ପାଇଁ କାହିଁ? ଝିଅର ନିଶ୍ଚୟ ଦୁଃଖ ଦୂର ହବ।
ଜଗନ୍ନାଥ ମୋର ଭରସା ଅଛି।
ଆଚ୍ଛା, ଇଏ ଭରସା କେବେଠାରୁ ତମର ପ୍ରଥମ?
ଏଇ ନମିତା ମ୍ୟାମ୍ ଯେବେଠାରୁ ଏଇ ଚ୍ୟାନେଲ୍ ଖୋଲିଲେଣି, ସେବେଠାରୁ ଆମେ ଟିଭି ଦେଖିବାରୁ ଜଗନ୍ନାଥଙ୍କୁ ଟିକେ ବିଶ୍ୱାସ ଭରସା ବେଶୀ। ନହେଲେ ଆଗେ କେବେ କେମିତି ଆସୁଥିଲୁ, ସବୁବେଳେ ନହେଲେ ବି କେବେ କେମିତି ଆସୁଥିଲୁ। କିନ୍ତୁ ଏବେ ଯେବେଠାରୁ ନମିତା ମ୍ୟାମ୍ଙ୍କର କାର୍ଯ୍ୟକ୍ରମ ଦେଖିବାରୁ ବହୁତ କିଛି ମନରେ ଆଶା ବିଶ୍ୱାସ ଆସିଛି। ଆଉ ଭିଡ଼ ତ ଜଗନ୍ନାଥ ପାଖରେ ସବୁବେଳେ ଭିଡ଼। ଜଗନ୍ନାଥ ଭିଡ଼କୁ ଭଲ ପାଆନ୍ତି, ଭଲ ପାଆନ୍ତି ବହୁତ। ଠେଲା ପେଲାରେ ସକାଳୁ ଦର୍ଶନ ଗୁରୁବାର ଆଜି କଲୁ, କାଲିଠୁ ଆସିଲୁଣୁ। କାଲି ବି ଦେଖିଥିଲୁ ସାଣ ମେଳାରେ ଦର୍ଶନ ହେଇଥିଲା ଭଲକିରି। ଆଉ କାଲି ନେତ ଦିଆହେଲା ଠାକୁରଙ୍କୁ। ଆଉ କ'ଣ ମୁଁ ଦେବି, ସେ ଜଗନ୍ନାଥଙ୍କ ନେତ ସିଏ ହିଁ ତାଙ୍କର ବାନ୍ଧିଲେ, ମୋର କିଛି ନାହିଁ, ମୁଁ ମାଧ୍ୟମ, ମୁଁ କିଛି ନୁହଁ। ଆଉ ଖାଲି ଠାକୁରଙ୍କୁ ଟିକେ ଡାକୁଛି, ମୋ ପିଲାକୁ ଟିକେ ଖୁସିରେ ରଖନ୍ତୁ, ଆଉ ପିଲା ଦୁଇ ଜଣଙ୍କୁ, ଆଉ ମୋର ପୁଅଟେ ଝିଅଟେ, ଆଉ ଟିକେ ଭଲରେ ରୁହନ୍ତୁ। ଆଉ ଜଗନ୍ନାଥକୁ ଖାଲି ଏତିକି ଭିକ୍ଷା ମାଗୁଛି, ଆଉ କ'ଣ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଶୀଘ୍ର ନହେଲେ ବି ଡେରିରେ ସେ ଆଶା ପୂରଣ କରିବେ, ନିଶ୍ଚିତ ବୋଲି ନିଶ୍ଚିତ କରିବେ। ଆଉ ମୋର ସେ ବିଶ୍ୱାସ ଅଛି, ଆଉ ଆପଣମାନେ ବିଶ୍ୱାସ ରଖନ୍ତୁ। ଆଉ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ, ସକାଳ ପାଇଲେ ଦେଖେ। ଆଉ ତାପରେ 10ଟା ବେଳେ ଟିକେ କାମ ଥାଏ, କିନ୍ତୁ ଅନୁଭୂତିଟା ମୁଁ ଦେଖେ। ହଁ, ସକାଳେ ଦେଖେ, ଖରାବେଳକୁ ଦେଖେ, ସନ୍ଧ୍ୟାବେଳେ ବି ଦେଖେ। ଆଉ ମଙ୍ଗଳା ଆଳତି, ସନ୍ଧ୍ୟା ଆଳତି ଦେଖେ, ହନୁମାନଙ୍କର ଆଳତି, କାକୁଡ଼ି ଖାଇଙ୍କ ଆଳତି ସବୁ ଦେଖେ, ଆଉ ସବୁ ଦେଖେ। ଆଉ
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।